ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ଭକ୍ତି, ବିଶ୍ୱାସ, ଧ୍ୟାନ ବଳରେ ଅନ୍ତରର ସମସ୍ତ ନକାରାତ୍ମକ ଚିନ୍ତା ଚାଲିଯାଏ ଏବଂ ସକାରାତ୍ମକ ଚିନ୍ତାରେ ହୃଦୟ ପୂର୍ଣ୍ଣ ହୋଇଯାଏ। ଏଣୁ ସର୍ବଦା ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ କରି ଜାଗ୍ରତ ରହି ସମସ୍ତ କାର୍ଯ୍ୟ କର, ତାହେଲେ ସେ କାର୍ଯ୍ୟ ଗୁଡ଼ିକ ମହତ୍ କାର୍ଯ୍ୟ ହେଇଯିବ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ସୁନ୍ଦର କାହାଣୀଟିଏ। ସନ୍ଥ ନାଗାର୍ଜୁନ, ସେ ଜଣେ ନିର୍ଲିପ୍ତ ସନ୍ଥ ଥିଲେ। ତାଙ୍କର ସଂସାର ପ୍ରତି କୌଣସି ଆସକ୍ତି ନଥିଲା। ବଡ଼ ବିନୟୀ ମଧ୍ୟ ଥିଲେ ସେ। ଥରେ ରାଣୀ ତାଙ୍କ ପାଇଁ ଗୋଟିଏ ହୀରା ଖଚିତ ସ୍ୱର୍ଣ୍ଣ କମଣ୍ଡଳୁ ତିଆରି କରି ତାକୁ ଉପହାର ତାଙ୍କୁ ଦେବା ପାଇଁ ନିମନ୍ତ୍ରଣ କରି ରାଜଦରବାରକୁ ଡାକିଲେ। ସନ୍ଥ ଯାଇ ପହଞ୍ଚିଲେ। ସନ୍ଥଙ୍କ ହାତରେ ଗୋଟିଏ କାଠ କମଣ୍ଡଳୁ ଥାଏ, ତା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ନଥାଏ। ରାଣୀ ତାଙ୍କର ହୀରା ଖଚିତ ସ୍ୱର୍ଣ୍ଣ କମଣ୍ଡଳୁଟି ଆଣି କହିଲେ, ମହାତ୍ମା, ଆପଣ ଆଜିଠୁ ଏଇ କମଣ୍ଡଳୁଟି ଧରିବେ। ଆପଣଙ୍କ ଭଳି ବିଦ୍ୱାନ, ଆପଣଙ୍କ ଭଳି ମହତ୍, ଆପଣଙ୍କ ଭଳି ସିଦ୍ଧ ସନ୍ଥ ହାତରେ ଏ କାଠ କମଣ୍ଡଳୁ ଶୋଭା ପାଉନି। କାଠ କମଣ୍ଡଳୁଟି ମୋତେ ଦେଇଦିଅନ୍ତୁ। କିନ୍ତୁ ପ୍ରକୃତରେ ସନ୍ଥ ନାଗାର୍ଜୁନଙ୍କର କାଠ ସୁନା ଭିତରେ ତାଙ୍କ ଭିତରେ କୌଣସି ପ୍ରଭେଦ ସେ ଦେଖନ୍ତିନି, କାରଣ ସେ ଜଣେ ନିର୍ଲିପ୍ତ ସନ୍ଥ ଥିଲେ। ତଥାପି ରାଣୀ ସାହେବଙ୍କ ଉପହାର, ତାଙ୍କର ଶ୍ରଦ୍ଧା, ତେଣୁ ସେ କାଠ କମଣ୍ଡଳୁଟି ରାଣୀ ସାହେବଙ୍କୁ ଦେଇ ନିଜେ ସ୍ୱର୍ଣ୍ଣ କମଣ୍ଡଳୁଟି ଧରି ଚାଲି ଆସିଲେ। ଘର ବୋଲି ତାଙ୍କର ଜଙ୍ଗଲ ଭିତରେ ଗୋଟିଏ ଭଙ୍ଗା ମନ୍ଦିରଟିଏ ଥିଲା। ସେ ଦୁଆର ମୁହଁ ଝରକାରେ କବାଟ ମଧ୍ୟ ନଥିଲା। ତେଣୁ ସେ ତାଙ୍କ ସେଇ ଘରକୁ ଚାଲିଲେ। ବାଟରେ ଲୋକମାନେ ତାଙ୍କ ହାତରେ ସ୍ୱର୍ଣ୍ଣ କମଣ୍ଡଳୁଟି ଦେଖି ଆଶ୍ଚର୍ଯ୍ୟ ହେଲେ। ଏଡ଼େ ବଡ଼ ସନ୍ନ୍ୟାସୀ, ତାଙ୍କ ହାତରେ ପୁଣି ସୁବର୍ଣ୍ଣ କମଣ୍ଡଳୁ, ହୀରା ଖଚିତ। ସେଇ ଲୋକମାନଙ୍କ ଭିତରେ ଗୋଟେ ଚୋରଟିଏ ଥିଲା। ଚୋର ଦେଖି ବି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ହୀରା ଖଚିତ ସ୍ୱର୍ଣ୍ଣ କମଣ୍ଡଳୁ, ଏଇଟା ମୋତେ ଯେମିତି ହେଲେ ମୁଁ ନେବି କହି ସେ ସନ୍ନ୍ୟାସୀଙ୍କ ପଦ ଅନୁସରଣ କଲା। କିଛି ବାଟ ଗଲା ପରେ ସନ୍ନ୍ୟାସୀ ମଧ୍ୟ ଜାଣିଗଲେ ତାଙ୍କ ପଛରେ ଗୋଟିଏ ଚୋରଟିଏ ତାଙ୍କୁ ଅନୁସରଣ କରୁଛି। ସନ୍ନ୍ୟାସୀଙ୍କର ତ ନିର୍ଲିପ୍ତ ଭାବ, ତାଙ୍କର ଚୋର ସାଥିରେ କ'ଣ ଅଛି? ସେ ସିଧା ଯାଇ ତାଙ୍କର ସେଇ ଭଙ୍ଗା ମନ୍ଦିର ଭିତରେ ଯାଇ ପଶିଗଲେ, ଯାହାର କି ଝରକାରେ କବାଟ ନାହିଁ କି ଦୁଆର ମଧ୍ୟରେ କବାଟ ନାହିଁ। ଚୋରଟି ମଧ୍ୟ ଯାଇ ଆଉ ତାଙ୍କ ସାଥିରେ ଘର ଭିତରକୁ ନ ଯାଇ ସେଇ ଭଙ୍ଗା ଝରକା ପଛପଟେ ଠିଆ ହେଇଗଲା। ସନ୍ନ୍ୟାସୀଟି ସେଇଟା ଉପଲବ୍ଧି କରିକି ଭାବିଲେ, ବିଚାରୀ ଚୋରଟି ମୋତେ କେତେ ଦୂରରୁ ଅନୁସରଣ କଲାଣି, ତା ଗୋଡ଼ କାଟିବଣି, ପୁଣି ଆସି ଝରକା ପାଖରେ ଠିଆ ହେଲାଣି, ସେଥିରେ ଗୋଡ଼ ମଧ୍ୟ କାଟିବ, କାରଣ ସେ ଅପେକ୍ଷା କରିବ ମୁଁ ଶୋଇ ସାରିଲେ କମଣ୍ଡଳୁ ନେବ, ସେଥିରେ ତାକୁ ଚୋରିର ମହାପାପ ମଧ୍ୟ ଲାଗିବ। ତେଣୁ ବରଂ ମୁଁ ଯାଉଛି କମଣ୍ଡଳୁଟି ତାକୁ ଦେଇଦେବି, ଏହାଦ୍ୱାରା ମୋର ଦାନର ପୁଣ୍ୟ ମୋତେ ମିଳିବ, ତାର ମଧ୍ୟ ଚୋରିର ପାପ ତାକୁ ଲାଗିବନି। ଏଇ କଥା ଭାବି ସନ୍ନ୍ୟାସୀ ସେଇ ସ୍ୱର୍ଣ୍ଣ କମଣ୍ଡଳୁଟିକି ଝରକା ପଟେ ଫୋପାଡ଼ି ଦେଲେ। ଚୋର ଆହୁରି ଆଶ୍ଚର୍ଯ୍ୟ ହେଇଗଲା, ହୀରା ଖଚିତ ସ୍ୱର୍ଣ୍ଣ କମଣ୍ଡଳୁ ସନ୍ନ୍ୟାସୀ ଫୋପାଡ଼ି ଦେଲେ ଏପଟକୁ, ତାହେଲେ ନିଶ୍ଚିତ ଭାବେ ତାଙ୍କ ପାଖେ ୟାଠାରୁ ଅଧିକ କିଛି ମୂଲ୍ୟବାନ ବସ୍ତୁ ଅଛି, ଯେଉଁଥିପାଇଁ କି ସେ ୟାର ମୂଲ୍ୟ ବୁଝିପାରିଲେନି। ଏ କଥା ଭାବି ଚୋର କମଣ୍ଡଳୁଟି ଗୋଟେଇ ସନ୍ନ୍ୟାସୀଙ୍କ ଦୁଆର ମୁହଁରେ ଯାଇ ପହଞ୍ଚି କହିଲା, ମହାତ୍ମନ୍, ମୁଁ ଭିତରକୁ ଯିବି କି? ସନ୍ନ୍ୟାସୀ କହିଲେ, ଆସ। ଚୋର ଯାଇ ପଚାରିଲା, ଆପଣଙ୍କ ପାଖେ ୟାଠୁ କ'ଣ ମୂଲ୍ୟବାନ ବସ୍ତୁ ଅଛି ଯେ ଆପଣ ଏହାକୁ ଖାତିର କଲେନି, ଫୋପାଡ଼ି ଦେଲେ ଝରକା ପଟେ? ସନ୍ନ୍ୟାସୀ ଗୋଟିଏ ଛୋଟ ଉତ୍ତର ଦେଲେ, ଧ୍ୟାନ ଦେଇ ଶୁଣନ୍ତୁ ଶ୍ରୋତା ବନ୍ଧୁ। ସନ୍ନ୍ୟାସୀ କହିଲେ, ଏଇଟା ଯଦି ମୁଁ ବାହାରକୁ ଫୋପାଡ଼ି ନଥାନ୍ତି, ତୁମେ ଭିତରକୁ ଆସିପାରିନଥାନ୍ତ। କେତେ ଗୂଢ଼ ରହସ୍ୟ ଆ ଭିତରେ ଭରି ରହିଛି।
ଚୋରଟି ଏ କଥା ଶୁଣି ମଧ୍ୟ ତା ହୃଦୟ କେମିତି ଗୋଟେ ତରଳିଗଲା। ଭାବିଲେ, ଏତେ ଉଦାର, ଏତେ ଭଲ ଏ ସନ୍ନ୍ୟାସୀ। ସେ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ଆପଣ ଏତେ ବିନୟୀ, ଏତେ ମହାନ, ଏତେ ସିଦ୍ଧ, ମୁଁ ଆପଣଙ୍କ ସ୍ଥାନକୁ ଯିବା ପାଇଁ ମୋତେ କେତେ ଜନ୍ମ ଲାଗିବ କହିଲେ? ସନ୍ନ୍ୟାସୀ ହସିଦେ କହିଲେ, ଏଥିପାଇଁ ଜନ୍ମ କ'ଣ ଦରକାର? ଏଇ ଜନ୍ମ ବର୍ତ୍ତମାନ ବି ତୁମେ ମୋର ବ୍ୟକ୍ତିତ୍ୱ ଲାଭ କରିପାରିବ। ଚୋର ହସି ଦେଇ କହିଲା, ଆପଣ ବୋଧେ ଜାଣନ୍ତୁନି ମୁଁ କିଏ, ସେଥିପାଇଁ କଥାଟି କହୁଛନ୍ତି। ମୁଁ ଆପଣଙ୍କ ପ୍ରଜାତିର ଲୋକ ନୁହେଁ। ଆପଣଙ୍କ ପ୍ରଜାତିର ବହୁତ ସନ୍ନ୍ୟାସୀଙ୍କ ପାଖକୁ ମୁଁ ଯାଇଛି, ଏଇ କଥା ପଚାରିଛି। ସେମାନେ ମୋତେ କହିଛନ୍ତି ଆଗ ଚୋରି ଛାଡ଼, କାରଣ ମୁଁ ଗୋଟେ ବଡ଼ ଚୋର। ମୁଁ ରାଜଦରବାରରୁ ବହୁତ ଥର ଚୋରି କରିଛି, ମାତ୍ର ପ୍ରମାଣ ଅଭାବରୁ ରାଜା ମୋତେ ଧରିପାରୁନାହାନ୍ତି। ଲୋକମାନେ ଦେଖିଲେ ମୋତେ ଥରନ୍ତି, ମୁଁ ଏତେ ଭୟଙ୍କର। ଆପଣ ସେଥିରେ କହୁଛନ୍ତି କ'ଣ ନା ମୁଁ ଏଇ ବର୍ତ୍ତମାନ ମୁକ୍ତି ପାଇବି, ବର୍ତ୍ତମାନ ଆପଣଙ୍କ ବ୍ୟକ୍ତିତ୍ୱରେ ପହଞ୍ଚିବି? ସନ୍ନ୍ୟାସୀ ହସି ଦେଇ କହିଲେ, ଏଥିରେ କ'ଣ ଅଛି? ଧର ଗୋଟିଏ ଘର 7-8 ବର୍ଷ ହେଲାଣି ମୁଦା ହେଇକି ଅଛି, ତମେ ଗୋଟେ ଜ୍ୟୋତି ଧରି ସେ ଘର ଭିତରେ ଖୋଲି ପଶିଲ, ତାହେଲେ ଅନ୍ଧକାର ଦୂର ହେବାକୁ କେତେ ସମୟ ଲାଗିବ? ଚୋର କହିଲା, ଗୋଟିଏ ମୁହୂର୍ତ୍ତ। ନା, ଠିକ୍ ସେମିତି ତମେ ଯେତେବେଳେ ଜ୍ୟୋତିର ରହସ୍ୟ ବୁଝିପାରିବ, ସେତେବେଳେ ତମେ ମଧ୍ୟ ଏହି ମୁହୂର୍ତ୍ତକ ଭିତରେ ମୋର ବ୍ୟକ୍ତିତ୍ୱକୁ ଆସିଯିବ। ସେ ରହସ୍ୟଟି ମୁଁ ତୁମକୁ କହିଦେବି। ଚୋର କହିଲା, ମୋତେ ଚୋରି ଛାଡ଼ିବାକୁ ପଡ଼ିବନି? କହିଲେ, ନା, କିଛି ଛାଡ଼ିବାକୁ ପଡ଼ିବନି। ତମ କର୍ମ କରିବ, କିନ୍ତୁ ମୁଁ ଯେଉଁ କଥାଟି କହିଛି ସେଇଟାକୁ ତୁମେ ମାନିବ। ଚୋର ଆନନ୍ଦରେ ରାଜି ହେଇଗଲା। କହିଲା, ନିଶ୍ଚୟ ମୁଁ ରାଜି ସେଥିରେ, ଆପଣ ମୋତେ ଖାଲି ରହସ୍ୟଟି କହିଦିଅନ୍ତୁ। ସନ୍ନ୍ୟାସୀ କହିଲେ, ଦେଖ, ତୁମର ଯେଉଁ ଶ୍ୱାସ ପ୍ରଶ୍ୱାସ ତୁମେ ନେଉଛ ଛାଡ଼ୁଛ, ତା ପ୍ରତି ତୁମେ ଧ୍ୟାନ ଦେବ, ଆଉ ଯେଉଁ କାର୍ଯ୍ୟ କରିବ ଜାଗ୍ରତ ଅବସ୍ଥାରେ କରିବ, ହୋସରେ ରହି କରିବ, ସେତିକି ହେଲେ ତୁମର ହେଇଯିବ। ଚୋର କହିଲା, ମାତ୍ର ଏତିକି? ଠିକ୍ ଅଛି କହି ଚୋର ଚାଲିଗଲା। 15 ଦିନ ପରେ ଚୋର ଆସି ସନ୍ନ୍ୟାସୀଙ୍କ ପାଦ ତଳେ ଲୋଟି ପଡ଼ିଲା। କହିଲା, ମୁଁ ଆପଣଙ୍କ ପାଦରେ ଲୋଟିଲି କାହିଁକି ଜାଣିଛନ୍ତି? ଆପଣ ମୋତେ ଜ୍ୟୋତିର ରହସ୍ୟ କହିଦେଇଛନ୍ତି ବୋଲି। କିନ୍ତୁ ପ୍ରକୃତରେ ଆପଣ ମୋତେ ଫସେଇ ଦେଲେ। ସନ୍ନ୍ୟାସୀ ହସି କହିଲେ, କ'ଣ ଫସେଇଲି? ଚୋର କହିଲା, ଆପଣ ଯେଉଁ କଥା କହିଥିଲେ ସେଇ କଥା କଲା ପରଠୁ ମୋ ଭିତରୁ ନକାରାତ୍ମକ ଚିନ୍ତାଧାରା ସବୁ ପଳେଇ ସକାରାତ୍ମକ ଚିନ୍ତାଧାରା ଭରିଯାଉଛି। କିନ୍ତୁ ଗୋଟେ ଅକୁହା ଆନନ୍ଦରେ ମୋ ହୃଦୟ ଭରିଯାଉଛି। ମୋତେ ଆଉ କୌଣସି ମନ୍ଦ କାର୍ଯ୍ୟ କରିବାର ଆଗ୍ରହ ମୋ ଭିତରେ ଜନ୍ମୁନି। ଦେଖୁନାହାନ୍ତି, କାଲି ରାତିରେ ମୁଁ ଗଲି, ଜବରଦସ୍ତି ଗଲି, ଗୋଟେ ଘର ସିନ୍ଧି କରି ତା ଟ୍ରେଜେରୀ ଖୋଲିଲି। ଖୋଲିଲା ପରେ ଦେଖିଲି ଧନ ରତ୍ନ ଅଳଙ୍କାର ହୀରା ନୀଳା ମୋତି ଭରି ରହିଛି ସେଇଠି। କିନ୍ତୁ ତା ଦେହରୁ ଗୋଟାଏ ବି ମୁଁ ଆଣିବାକୁ ମୋ ହାତ ଗଲାନି କି ମୋର ଆଗ୍ରହ ଆସିଲାନି। ସେତିକି ବେଳେ ମୋ ମନ ଭିତରେ କେମିତି ଗୋଟେ ମୁଁ ଚିନ୍ତା କଲି, ସମସ୍ତେ ସୁପ୍ତ, ମୁଁ କେବଳ ଜାଗ୍ରତ। ଜାଗ୍ରତ ଅବସ୍ଥାରେ ମୁଁ ସେ କାମ କରୁଛି। ତେଣୁ ମୋ ଭିତର କେମିତି କହିଲା, ନାଇଁ, ଏଗୁଡ଼ା କରିବା ଠିକ୍ ନୁହେଁ। ସେ ସୁନ୍ଦର ଚିନ୍ତା ମୋ ମନ ଭିତରକୁ ଆସିଗଲା, ମୁଁ ଗୋଟାଏ ବି ହାତ ମାରିପାରିଲିନି। ସନ୍ନ୍ୟାସୀ ହସିଦେଲେ, କହିଲେ, ତମେ ଏଥର ବୁଝିପାରିଲ ମୁଁ କାହିଁକି କମଣ୍ଡଳ ଫୋପାଡ଼ିଥିଲି? ଚୋର କହିଲା, ଆଜ୍ଞା, ମୁଁ ସବୁ ବୁଝିପାରିଲି। ଆପଣ ଯେଉଁ ଜ୍ୟୋତିର ରହସ୍ୟ ମୋତେ ଦେଇଦେଲେ, ସେଇ ରହସ୍ୟ ଭିତରେ ମୋ ଭିତରୁ ସମସ୍ତ ପାପ ଧୋଇଗଲା, ମୁଁ ପବିତ୍ର ହେଇଗଲି। ପ୍ରକୃତରେ ଆପଣ ମହାନ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତାବନ୍ଧୁ କହିଲେ? ଯେଉଁ ଅବସ୍ଥାରେ ଯେତେବେଳେ ତମେ ଉପଲବ୍ଧି କରିପାରୁଛ ତମଠୁ ପାପୀ କେହି ନାହାନ୍ତି, ତମେ ଘୋର ପାପ କରିଚାଲିଛ, ତମକୁ ବର୍ତ୍ତମାନ ସତ୍ପଥରେ ଚାଲିବାକୁ ହେବ, ସେଇ ମୁହୂର୍ତ୍ତରୁ ନିଜ ଭିତରେ ଥିବା ଜ୍ୟୋତିକୁ ଜାଗ୍ରତ କରିଦିଅନ୍ତୁ, ତାହେଲେ ଆପଣଙ୍କର ସବୁ ପାପ ଧୋଇଯିବ, ଆପଣ ବି ମହାନ ସିଦ୍ଧ ହୋଇଯିବେ। ପରିଶେଷରେ ଆଜିର ଏହି ଅଧ୍ୟାୟରେ ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣ ଠାକୁର ମହାରାଜ ଆପଣମାନଙ୍କ ଦୁଃଖ ହରଣ କରନ୍ତୁ, ଶାନ୍ତିରେ ଆପଣଙ୍କ ହୃଦୟ ଭରି ଦିଅନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ,